ବାପା, CEO ଆସିନାହାନ୍ତି। ସିଏ ଥିଲେ ଟିକେ କମେଣ୍ଟସ୍ ମିଳିପାରିଥାନ୍ତା।
ତାକୁ ଖରାପ ଲାଗୁଥିବ, କାମରେ ଅବହେଳା କରିଛି ତ ତାକୁ ନିଜକୁ ଦୋଷୀ ଭାବୁଥିବ ସିଏ।
ସେଥିପାଇଁ ନୁହେଁ ବାପା, ସିଏ ତ ଏବେ ଆଦ୍ୟା ରୁମ୍ରେ ବ୍ୟସ୍ତ ଅଛି। ବୁଝି ହଉନି ସେ କମ୍ପାନୀ ପାଇଁ ବ୍ୟସ୍ତ ଅଛି ନା ଆଦ୍ୟା ପାଇଁ।
କ'ଣ ହେଇଛି ଅଂଶର? ସେ ପ୍ରେମରେ ଏମିତି ଅନ୍ଧ କାହିଁ ହେଇଯାଇଛି?
ବାପା, ପୁନୀତର ପ୍ରେଜେଣ୍ଟେସନ୍ ଆପଣଙ୍କୁ କେମିତି ଲାଗିଲା? ଏବେ ମୋ ପୁଅ ପୁନୀତକୁ CEO ବନିବାକୁ କେହି ବି ଅଟକେଇ ପାରିବେନି।
ବହୁତ ଚେଷ୍ଟା କରିଛି ପୁନୀତ। ଏ ପ୍ରେଜେଣ୍ଟେସନରେ ଆକ୍ଚୁଆଲି ସେଇ କଥା ଅଛି ଯେଉଁ କଥା ମ୍ୟାନେଜମେଣ୍ଟ ସ୍କୁଲରେ ଶିଖାଯାଏ, କିନ୍ତୁ ସେଇ ମାଷ୍ଟର ଷ୍ଟ୍ରୋକ୍ ନାହିଁ ଯେଉଁଥିରେ ୟୁଏସ୍ର ଡେଲିଗେଟ୍ ମାନେ ଇମ୍ପ୍ରେସ୍ ହେବେ। I am sorry Punit, ଆମକୁ ଆସନ୍ତାକାଲିର ମିଟିଂ କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ନା ନିଜେ ନିନ୍ଦିତ ହେବା ଅପେକ୍ଷା ଆମେ ମିଟିଂଟାକୁ କ୍ୟାନସଲ୍ କରିଦେବାଟା ବେଟର୍ ହେବ। ଆମେ ଯେକୌଣସି ବାହାନା କରି ମିଟିଂଟାକୁ ସ୍ଥଗିତ କରିଦେବା। ମୁଁ ଜାଣିଛି ଏଥିରେ ଆମର ବହୁତ କ୍ଷତି ହେବ।
ଜେଜେ, ଆମେ ଏ ମିଟିଂ ନିଶ୍ଚିତ କରିବା ଆଉ ଡେଲିଗେଟ୍ସଙ୍କଠୁ ନୂଆ ବିଜନେସ୍ ଡିଲ୍ ବି କରିବା।
କିନ୍ତୁ କେମିତି?
ମୁଁ ପ୍ରୋଜେକ୍ଟ ପ୍ରପୋଜାଲ ରିଭାଇଭ୍ କରିଦେଇଛି।
ରିଭାଇଭ୍ କରିଦେଇଛୁ ମାନେ?
ଦେଖନ୍ତୁ।
ହଂସ, ମୁଁ ତତେ CEO ହିସାବରେ ବାଛି କିଛି ଭୁଲ କରିନି।
ଏତେ କଷ୍ଟ କରି ଯୋଉ ଖେଳ ଖେଳିଲି, ପୁଣି ବିଗିଡ଼ିଗଲା ଆଉ ପୁଣି ଥରେ ହାରିଗଲି।